ଗତ କିଛି ମାସ ମଧ୍ୟରେ ସୁନାର ମୂଲ୍ୟରେ ବହୁ ତାରତମ୍ୟ ଦେଖିବାକୁ ମିଳିଛି। ଏପରିକି ସୁନା ପ୍ରତି 10 ଗ୍ରାମକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତାପରେ ଏଥିରେ ହ୍ରାସ ଦେଖିବାକୁ ମିଳିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଦେଇଛି। ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 2000 ଟଙ୍କା ଶସ୍ତା ହୋଇଛି। ସୁନାର ମୂଲ୍ୟରେ ବର୍ତ୍ତମାନ 10 ଗ୍ରାମ ପ୍ରତି 97,000 ଟଙ୍କାରେ କାରବାର ହେଉଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ସମୟରେ ସୁନାର ମୂଲ୍ୟ ପ୍ରାୟ 12,000 ଟଙ୍କା ଶସ୍ତା ହୋଇପାରେ। ସୁନାର ମୂଲ୍ୟ 80ରୁ 85,000 ମଧ୍ୟରେ ରହିପାରେ। ଅପରେସନ ସିନ୍ଦୁର ପରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଛି। ବିଶେଷଜ୍ଞଙ୍କ ଅନୁସାରେ ଆଗାମୀ ସମୟରେ ସୁନା ଶସ୍ତା ହୋଇପାରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଛି। ଏପରି ପରିସ୍ଥିତିରେ ସୁନାକୁ କମ୍ ସମର୍ଥନ ମିଳିବ ଏବଂ ଏହାର ମୂଲ୍ୟରେ ସଂଶୋଧନ ଦେଖାଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଧ ହାର ହ୍ରାସ କରିବା ପରେ ଫେଡ୍ ଉପରେ ଲଗାତାର ଚାପ ପକାଇଛନ୍ତି। ଯଦି ଫେଡ୍ ହ୍ରାସ କରେ, ତେବେ ସୁନାକୁ ସମର୍ଥନ ମିଳିବ। ତଥାପି ବର୍ତ୍ତମାନ ଫେଡ୍ ସୁଧ ହାର ହ୍ରାସ କରିବ, ଏହାର ସମ୍ଭାବନା କମ୍ ଅଛି। Bureau report, Biraja news.